ଆଜି ସନ୍ଧ୍ୟା 5 ଘଣ୍ଟା ସମୟରେ ଜୟପୁର ସ୍ଥାନୀୟ ରାଜାନଅର ଠାରେ ପୁରୁଷ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପୌର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ପଟ୍ଟନାୟକଙ୍କ ଆୟୋଜିତ କାର୍ଯ୍ୟକ୍ରମରେ ଜୟପୁର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଜୟପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବେଦବର ପ୍ରଧାନ, ଜୟପୁର ନଗର ଅଧ୍ୟକ୍ଷ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମହାନ୍ତି, ନଗର ଉପାଧ୍ୟକ୍ଷା ବି ସୁନିତା, ତହସିଲଦାର ଶ୍ରୀମତୀ ଟୁଲିଆମା ପ୍ରଧାନ, ଅତିରିକ୍ତ ତହସିଲଦାର ରିତୁ ସିଂ, ଜୟପୁର ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ଯଶୋଦା ଗାଦବା, ଜୟପୁର ଉପଖଣ୍ଡ କ୍ରୀଡ଼ା ସମ୍ପାଦକ ଶ୍ରୀ ରବି ନାୟକ, ଜୟପୁର ସର୍ବସାଧାରଣ ଏବଂ କ୍ରୀଡ଼ାପ୍ରେମୀଙ୍କ ଉପସ୍ଥିତିରେ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ଜୟପୁର ରାଜା ବିକ୍ରମ ଦେବଙ୍କ ନାତି ଯୁବରାଜ ବିଶ୍ୱେଶ୍ୱର ଚନ୍ଦ୍ରଚୂଡ଼ ଦେବଙ୍କ ନିକଟକୁ ହକି ଟ୍ରଫିକୁ ନିଆଯିବା ପରେ ନଗର ପରିକ୍ରମା କରାଯାଇଥିଲା। ରାଜାନଅର ନିକଟରେ ଆୟୋଜିତ ସଭାରେ ବିଧାୟକ ବାହିନୀପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ଯୋଗୁଁ ଓଡ଼ିଶାରେ ଦୁଇଥର ହକି ବିଶ୍ୱକପ୍ର ସମ୍ଭବ ହୋଇପାରିଛି ବୋଲି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ।
ଗଲା 10 ଦିନ ଆଗରୁ ଏ ବିଶ୍ୱକପ୍ ଜିଲ୍ଲା ସାରା ବୁଲିବା ଆଗରୁ, ବହୁତ ଦିନ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲ୍ ପାର୍ଟ ମିଟିଂ ଡାକିଥିଲେ, ତା ଭିତରେ ମୋତେ ବି ଡାକିଥିଲେ ଏବଂ ସେଇଠି ମୁଁ ସ୍ପଷ୍ଟ କରି କହିଛି, ବିଭିନ୍ନ ପତ୍ର ପତ୍ରିକାରେ ବାହାରି ସୋସିଆଲ ମିଡ଼ିଆରେ ମଧ୍ୟ ଘୁରି ବୁଲୁଛି ଯେ ବିଶ୍ୱରେ କୌଣସି ରାଜ୍ୟ ଦ୍ୱିତୀୟ ଥର ହେଇନାହିଁ। ଆଜିକି 100 ବର୍ଷ ଭିତରେ, 100 ବର୍ଷ ଭିତରେ କେବେ ବି ହେଇନି, ଆଉ ହବାର ପ୍ରଶ୍ନ ବି ଉଠୁନି। ଆମର କମସେ କମ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମେ ଖର୍ଚ୍ଚ କରିଛୁ। ଇଏ ଗର୍ବ ଗୌରବ।
ଉପସ୍ଥିତ ଥିବା ସମସ୍ତ ଅତିଥିମାନେ କେବଳ ହକି ନୁହେଁ, ଅନ୍ୟ ଖେଳ ପ୍ରତି ମଧ୍ୟ ଯୁବଗୋଷ୍ଠୀମାନଙ୍କୁ ଏହା ପ୍ରଭାବିତ କରିପାରିବ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜୟପୁର ଜନସାଧାରଣ ଯୋଗ ଦେଇଥିବାରୁ ଜୟପୁର ଉପଜିଲ୍ଲାପାଳ ସମସ୍ତ ଉପସ୍ଥିତ ଥିବା ଜୟପୁରବାସୀଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ କ୍ରୀଡ଼ାବିତ୍ ଓ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ନଗରପାଳ ଅଧ୍ୟକ୍ଷ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମହାନ୍ତି ଉପସ୍ଥିତ ଥିବା ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆମର ଜୟପୁର ଯେତିକି ଜୟପୁରର କାଉନସିଲର୍ସ ମ୍ୟାଡାମ ଆଉ ସାର୍ ମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଖୁସିର କଥା ଯେ 2023ରେ ୱାର୍ଲଡ କପ୍ ଓଡ଼ିଶା ତାର ଓଡ଼ିଶାରେ ହେଉଛି। ଆଉ ସବୁଠୁ ବଡ଼ ଖୁସିର କଥା, ସବୁ ଖେଳକୁ କିଏ ନହେଲେ କିଏ ଆଡପ୍ଟ କରୁଛନ୍ତି, କିନ୍ତୁ ହକି ଗୋଟେ ସବୁଠୁ ପୁରାତନ ହକି ଖେଳ, ଯୋଉଟାକି ଆମେ ୱାର୍ଲଡ କପ୍ ବି ଆଣିଥିଲୁ ଥରେ, ଧୀରେ ଧୀରେ ଲୋପ ପାଇ ଯାଉଥିଲା, କିନ୍ତୁ ଓଡ଼ିଶାରେ ଭାରତ ସ୍ତରରେ ତାର ଆରମ୍ଭ ଓଡ଼ିଶାରୁ ହିଁ ହେଉଛି। ଯେମିତି ଗୋଦ ନିଆଯାଉଛି ସେମିତି।
होने जा रहा है, सेकंड बार, जो द्वितीय बार होने जा रहा है, उसके बारे में आप क्या बोलना चाहेंगे?
सबसे पहले तो मैं ऑनरेबल चीफ मिनिस्टर का धन्यवाद करूंगा, जो इतने वर्षों तक उन्होंने इतना संघर्ष किया, इतना उन्होंने अपना टाइम दिया है स्पोर्ट के लिए, क्योंकि भारत से तो ये स्पोर्ट मतलब एक तरह से ख़त्म ही हो रहा था। अब क्रिकेट और बाकी स्पोर्ट्स बहुत ज़्यादा तेज़ी से बढ़ रहे हैं। तो इस दौर में चीफ मिनिस्टर साहब ने बहुत अच्छा एक काम किया कि उन्होंने हॉकी को आगे करने के लिए उड़ीसा को आगे बढ़ाया। इसीलिए उड़ीसा का स्पॉन्सर भी है उनके, वो जो हॉकी का जो टी शर्ट में इंडिया की टीम में रहता है। तो जो चीफ मिनिस्टर साहब ने इतने सालों से किया, ये बहुत ही मतलब प्रशंसा का विषय है ये कि इतने सालों से जो स्पोर्ट ख़त्म हो रहा था उसका उन्होंने जीर्णोद्धार किया एक तरह से, 2 स्टेडियम का उन्होंने निर्माण किया और आज उन्हीं की वजह से ये मुमकिन हुआ है कि 2 बार लगातार उड़ीसा वर्ल्ड कप होस्ट कर रहा है। और इस बार तो और भी अच्छा किया उन्होंने कि ट्रॉफी का टूर करवाया चारों तरफ। तो हमारे जो 4 डिस्ट्रिक्ट हैं साउथ उड़ीसा के, वहाँ भी ट्रॉफी गई और ये बहुत ही मतलब अच्छी बात है।
जब से आप राज दरबार का काम संभाल रहे हैं तब से आप थोड़ा एक्टिव हो रहे हैं। क्या कोरापुट डिस्ट्रिक्ट के लोग एक्सपेक्ट करेंगे कि आप हॉकी देखने जाएंगे वर्ल्ड कप?
जी, मैं तो अभी, मुझे नहीं लगता कि मेरे पास अभी मैं रहूँगा अभी मुझे, क्योंकि मेरी अभी पढ़ाई चल रही है तो मुझे जाना पड़ेगा वापस। तो लेकिन मैं बस इंडिया टीम को सबसे पहले तो मैं बेस्ट विशेस देना चाहूँगा कि वो जाएँ और अपनी सबसे बेस्ट परफॉर्मेंस दें हॉकी में। और हम सबको बहुत मतलब उनके ऊपर कॉन्फिडेंस है कि वो इस बार वर्ल्ड कप जीत सकते हैं, क्योंकि उन्होंने ओलंपिक्स में बहुत अच्छा परफॉर्म किया।
ଜୟପୁର ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।